ଢେଙ୍କିକୋଟ_ବଜାର ରାସ୍ତା କାମ ତୁରନ୍ତ ସାରିବାକୁ ସମାଜ ସେବୀଙ୍କ ଦାବି। NH 20 ରାସ୍ତାର ବାକି ଥିବା କାମ କରୁଥିବା ARS company ଢେଙ୍କିକୋଟ ବଜାରର ସର୍ଭିସ ରୋଡ କାମ ସମ୍ପୂର୍ଣ୍ଣ ନକରି ପକାଇ ରଖିଛି, ଯଦ୍ୱାରା ବର୍ଷାରେ କାଦୁଅ ପୁଚୁ ପୁଚୁ ହୋଇ ରାସ୍ତା ରହିଛି। ଉଭୟ ଦିଗ ତଳେ ଆଣ୍ଠୁଏ କାଦୁଅ। ମା ତାରିଣୀଙ୍କ ହୁଣ୍ଡି ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଏଣୁ ତୁରନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ କରିବାକୁ ସମାଜସେବୀ ଶରତ ଚନ୍ଦ୍ର ସାହୁ ଦାବି କରିଛନ୍ତି। Bureau report, KD news Odia. ଅବ୍ୟବସ୍ଥା ବିଷୟରେ ଆପଣ କ'ଣ ଭାବୁଛନ୍ତି?
ବଜାର, ମୁଁ ଶରତ ଚନ୍ଦ୍ର ସାହୁ, ଢେଙ୍କିକୋଟ, ଜିଲ୍ଲା କେନ୍ଦୁଝର, ଘଟଗାଁ ଥାନା। ମୋର କହିବା କଥା ହେଲା କ'ଣ, ଏ ରାସ୍ତାଟା ଏତେ ଖରାପ ହେଇଯାଇଛି, ଯାହାଫଳରେ କି ଗୋଟେ ଗାଡ଼ି, ଛୋଟ ଗାଡ଼ି ବା ବାଇକ୍ ସବୁବେଳେ ଦୁର୍ଘଟଣା ହେଉଛି। ଆଉ ଏଇ ଦୁର୍ଘଟଣାରୁ ବଞ୍ଚାଇବା ପାଇଁ ମୁଁ ARSS କମ୍ପାନୀକୁ ଅନୁରୋଧ କରିବି ଯେ ସେ ତୁରନ୍ତ ଏ କାମ କମ୍ପ୍ଲିଟ୍ କରନ୍ତୁ, ନଚେତ୍ ଜନସାଧାରଣରେ ଆନ୍ଦୋଳନ ହେବ। କାରଣ ବହୁବାର ଏଇ ରାସ୍ତା ଉପରେ ଏଇ ମଝି, ଏହା ହେଉଛି ବଜାରର ପେଣ୍ଠସ୍ଥଳ ଓ ବଜାରର ମୁଖ୍ୟ ଅଂଶ ଅଟେ। ଏଣୁ ଏହାକୁ ତୁରନ୍ତ NH 20 ସହିତ ସଂଯୁକ୍ତ ହୋଇଥିବା NH 215 ରାସ୍ତାକୁ ଭଲ ଭାବରେ ଆଉ ଥରେ ସମ୍ପ୍ରସାରଣ ନୁହେଁ, ଯେଉଁ ଭଙ୍ଗା ତୁଟା ହେଇଛି ତାହାକୁ କରାଯାଉ।